ନା, ଦ୍ୱନ୍ଦ୍ୱ ସୃଷ୍ଟି ନୁହଁ, ପ୍ରକୃତ ଟ୍ରୁ ଫ୍ୟାକ୍ଟ। କାରଣ ମୁଁ ଯେଉଁଦିନ ସକାଳୁ ଯାଇ ପହଞ୍ଚିଲି, 400ରୁ 500 ଶବ ପଡ଼ିଥିଲା। ସେଥିରେ ଧଳା କନା ଗୁଡ଼ିଆ ହେଇକି ଗଦିଆ ହେଇଥିଲା ଏବଂ ମୁଁ ଭାବିଲି ପ୍ରାଇମ୍ ମିନିଷ୍ଟରଙ୍କ ଦେଖିବାକୁ ବୋଧେ ଗଦିଆ ହେଇଛି। ଯେଉଁଠି ପ୍ରାଇମ୍ ମିନିଷ୍ଟର ଓହ୍ଲେଇଲେ, ତାର ଅଳ୍ପ ଦୂରରେ ସେ ଗଦିଆ ହେଇଥିଲା। ଏବଂ ମୁଁ, ପ୍ରସନ୍ନ ପାଟଶାଣୀ, ଆମର ବିଜେପିର ସଭାପତି ମନମୋହନ ସାମଲ, ଆମେ ଗଲୁ। ସିଆଡ଼ୁ ତାଙ୍କର DIG ଆସିଲେ, କହିଲେ, ଆଜ୍ଞା, କେବଳ ମନମୋହନ ସାମଲଙ୍କର ପାସ୍ ଅଛି, ଆଉ କାହାର ନାହିଁ। ପ୍ରସନ୍ନ ପାଟଶାଣୀ ସେଠୁ କହିଲା, ପ୍ରାଇମ୍ ମିନିଷ୍ଟର ମଧ୍ୟ ଦେଖିଲା ମାନେ ଡାକିବ। ମୁଁ କହିଲି, ଡାକିବ ନା ପାଖରେ ଶୁଆଇବ? ଏଇଠି ବସ, ତମେ ଲଜ୍ଜା ଲାଗୁନି ତମକୁ? ସେ ଗୋଟେ ଏଭଳିଆ କଥାବାର୍ତ୍ତା କରୁଛି। ସେଠୁ ଯୋଡ଼େ ଚେୟାର ଆଣି ବସିଲୁ। ପ୍ରାଇମ୍ ମିନିଷ୍ଟର ଆମେ ଭାବିଲୁ ସେ ଆସିବ ଏ ବଡ଼ି ପାଖକୁ, ଟ୍ରେନ୍ ପାଖକୁ, ଯେଉଁଠି ଆକ୍ସିଡେଣ୍ଟ ହେଇଛି, ଲୋକ ଯେଉଁଠି ହଜାର ହଜାର ଠିଆ ହେଇଛନ୍ତି। ପ୍ରାଇମ୍ ମିନିଷ୍ଟର ଆସିଲା, ସିଧା ଓହ୍ଲେଇଲା ତା କ୍ୟାମ୍ପରେ, ଗୋଟେ ଟେଣ୍ଟରେ କ୍ୟାମ୍ପ ହେଇଥିଲା, ସେଇଠି ଗପସପ ଧର୍ମେନ୍ଦ୍ର ପ୍ରଧାନ ଆଉ ରେଳମନ୍ତ୍ରୀ ସିଧା ଫେର ବ୍ୟାକ୍ କରି ଯାଇକି ହସ୍ପିଟାଲ ବୁଲିବାକୁ ଗଲେ। ଆମେ ନିରାଶ ହେଇ ଆସିଲୁ।